କେମିତି ରହିବ ଆଗାମୀ?
ବସ୍ତିକୁ ଶୃଙ୍ଖଳିତ କରିବା, ଅପରାଧ ମୁକ୍ତ ନୁହଁ, ବସ୍ତି ସହିତ ପୋଲିସର ବନ୍ଧୁତା। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ନା ଗୋଟେ ଆଉ ବାଟେ ଆଗକୁ ନେଇଯିବ। ବସ୍ତିକୁ ଚାଲ ଅଭିଯାନ ଯେଉଁଭଳି ଭାବେ ଏ ପୋଲିସ କମିଶନରେଟ ତରଫରୁ ୟାକୁ ଆରମ୍ଭ କରାଯାଇଛି, ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା, ଉଦଯାପନ ଦିବସ ଥିଲା, ଇଏ ଆଉ ପାଦେ ଆଗକୁ ନେଇଯିବ। ଇଏ 40ଟା ବସ୍ତିରୁ 38ଟା ଟିମ୍ ଗଢ଼ିବା, ସମସ୍ତଙ୍କୁ ଆଣିକିରି ଗୋଟେ ଗ୍ରାଉଣ୍ଡରେ ରଖିବା ଏବଂ ତାଙ୍କୁ ଯେଉଁ ମିଶିକିରି କାମ କରିବା, ମିଶିକିରି ବନ୍ଦ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି, ପୋଲିସ କମିଶନରେଟ ତରଫରୁ ବସ୍ତି ମିତ୍ର, ପୋଲିସ ମିତ୍ର ଏଭଳି ହଜାରେ ପିଲାଙ୍କୁ ମଧ୍ୟ କାମରେ ଲଗେଇଛନ୍ତି। ଆଉ ବସ୍ତି ତ ନିଶ୍ଚିତ ଅପରାଧ ମୁକ୍ତ ହେବ, କୌଣସି ଅପରାଧୀ ବସ୍ତି ରଖିବେ। ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଥିଲା, ପୋଲିସ କମିଶନରେଟ ତରଫରୁ କରାହେଇଥିଲା। ଯେତେ ଅପରାଧୀ ସମସ୍ତେ ମଧ୍ୟ ସେଥିରେ ନିମନ୍ତ୍ରଣ କରା, ସମସ୍ତେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଏଭଳିଆ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେବା କଥା। ଇଏ ଦେଶ ପାଇଁ, ରାଜ୍ୟ ନାହିଁ, ଦେଶ ପାଇଁ ମଧ୍ୟ ଗୋଟେ ଉଦାହରଣ।
ସାର୍, ଆଉ ଗୋଟେ ସୁନ୍ଦରଗଡ଼ରେ ଯେଉଁ ଖଣି ଦୁର୍ନୀତିରେ ଆପଣ ତଦନ୍ତ ପାଇଁ ଯାଇଥିଲେ ସାର୍, କ'ଣ ବର୍ତ୍ତମାନ ତାର ଷ୍ଟାଟସ୍?
ତଦନ୍ତ ସରିଛି। ଆହୁରି ତଦନ୍ତକୁ ଆଗକୁ ବଢ଼ାବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ, କଠୋର କାର୍ଯ୍ୟାନୁଷ୍ଠାନ।
ସାର୍, କିଛି ଜଣା ପଡ଼ିଲାନି ସାର୍ ପ୍ରାଇମେରୀ ଷ୍ଟେଜରେ କ'ଣ?
ଏବେ ତ ଚାରି ଜଣ ଆରେଷ୍ଟ ହେଇଛନ୍ତି, ଆଉ ଜଣ ଆରେଷ୍ଟ କରାହେଲାଣି। ତ ଧରା ପଡ଼ିଛି, ସମସ୍ତେ ଧରା ପଡ଼ିଛି, କିଏ ଏଥିରେ ଫିଟିବ ନାହିଁ।
ଆଜି ଫାଇନାଲ ମ୍ୟାଚ୍ ଯେଉଁ ଉଦ୍ଯାପନୀ ଉତ୍ସବ ଥିଲା, ଯେଉଁଠି ଆମର 40ଟା ଟିମ୍, 38 ବସ୍ତିର 40ଟା ଟିମ୍ ଏଇଟା କ୍ରିକେଟ ମ୍ୟାଚ୍ ମାଧ୍ୟମରେ କମ୍ୟୁନିଟି ବଣ୍ଡିଂର ଗୋଟେ ପ୍ରୟାସ ରହିଥିଲା। ଏଟା ମେଗା ମ୍ୟାଚ୍ ପାଖାପାଖି ମାନେ 2 ସପ୍ତାହ ଧରିକେ 40ଟା ଟିମ୍ ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା କଲେ। ଆଜି ଫାଇନାଲର ନେହେରୁ ବସ୍ତି ଏବଂ ବିରସା ମୁଣ୍ଡା ବସ୍ତି ମାନେ ଖେଳିଲେ। ମାନ୍ୟବର ଷ୍ଟିଲ୍, ମାଇନ୍ସ ଏବଂ କମର୍ସ, ଟ୍ରାନ୍ସପୋର୍ଟ ମିନିଷ୍ଟର ଏ ଏଟା ଅକେଜନକୁ ଗ୍ରେସ୍ କଲେ। ଏହାଦ୍ୱାରା ଆମେ ଭାବୁଛୁ ଏଇଟା ଗୋଟେ କମ୍ୟୁନିଟି ଗୋଟେ ମାଇଲଷ୍ଟୋନ୍, ଯାହାଦ୍ୱାରା ଏନର୍ଜେଟିକ୍ ୟୁଥ୍ ତାଙ୍କ ଏନର୍ଜି ଗୋଟେ ପଜିଟିଭ୍ ଡାଇରେକ୍ସନରେ ଚ୍ୟାନେଲାଇଜ୍ ହେଉଛି। ଏହାଦ୍ୱାରା ଆମକୁ ପୁଲିସିଂକୁ ସୁଚାରୁ ଭାବରେ କରିବାଟା ଆଉ ସହଜ ହେବ ଏବଂ ଯୁବା ଶକ୍ତିରେ ଆମକୁ ସହଯୋଗ ହେବ।
ସାର୍, କିଛି ଦିନ ତଳେ।